ଜୟଙ୍କ ଉପରେ ମୋହନ ନେବେ ବଡ଼ ଆକ୍ସନ। ମାଡ଼ ମାରି ଖସି ଯାଉଥିଲେ ଜୟନାରାୟଣ, ଘୋଷାଡ଼ି ଆଣିଲେ ତାରା। ଜୟଙ୍କୁ ଖୋଲା ଛାଡ଼ିଲେ ବିଜେପି ପାଇଁ ବିପଦ। ଚୋରି କରି ଆଖି ଦେଖାଉଛନ୍ତି ଜୟନାରାୟଣ। କାହା ବଳରେ ବଳିଆନ ଜୟ ନାରାୟଣ ମିଶ୍ର? ଜୟଙ୍କ ପଛରେ କିଏ? ଜୟନାରାୟଣ ମିଶ୍ରଙ୍କ ପାଇଁ ଅଡୁଆରେ ବିଜେପି ସରକାର। ଅଣନିଶ୍ୱାସୀ କରୁଛି ଜୟନାରାୟଣଙ୍କ ମନ୍ତବ୍ୟ ଏବଂ ତାଙ୍କର ଗତିବିଧି ଓ କାର୍ଯ୍ୟଶୈଳୀ। ବିରୋଧୀଙ୍କ ହାତରେ ଜୟଙ୍କ ବିବାଦୀୟ ବୟାନ ଅସ୍ତ୍ର। ବିଧାନସଭାରୁ ରାଜରାସ୍ତା ସବୁଠି ଗର୍ଜନ କରୁଛନ୍ତି ବିରୋଧୀ। ସୁଭଦ୍ରା ମଞ୍ଚରେ କ୍ୟାବିନେଟ୍ ମନ୍ତ୍ରୀ ରବି ନାୟକଙ୍କ ଉପସ୍ଥିତିରେ ଜୟନାରାୟଣ କହିଥିବା ଓଡ଼ିଶାରେ ମିଶିବା ଆମ ଭୁଲ ଥିଲା, ଏବେ ସରକାରଙ୍କ ପାଇଁ ଅଡୁଆ ପାଲଟିଛି। ମଙ୍ଗଳବାର ଗୃହରେ ବିଜେପି କଂଗ୍ରେସ ହାତାହାତି ଘଟଣା ମାମଲାକୁ ଅଧିକ ବିଗାଡ଼ି ଦେଇଛି। ବାରମ୍ବାର ଦଳ ପାଇଁ ବିବାଦ ସୃଷ୍ଟି କରୁଥିବା ଜୟନାରାୟଣ ମିଶ୍ରଙ୍କ ଉପରେ ଏବେ ବିଜେପି ଆକ୍ସନ ନେଇପାରେ ବୋଲି କୁହାଯାଉଛି। ଦଳର ବିଧାୟକମାନେ ଜୟନାରାୟଣ ମିଶ୍ରଙ୍କ ହାତ ଛାଡ଼ି ଦେଇଥିବା ବେଳେ ଏହା ତାଙ୍କର ବ୍ୟକ୍ତିଗତ ମତ, ଆମେ ରାଜ୍ୟ ବିଭାଜନକୁ ସମର୍ଥନ କରୁନୁ କହିଛନ୍ତି ଅନେକ ନେତା। ଦଳ ସଭାପତି ଓ ମୁଖ୍ୟମନ୍ତ୍ରୀ ଜୟଙ୍କୁ ସେ ବିଷୟରେ ପଚାରିବେ ବୋଲି ବାବୁ ସିଂ କହିଥିବା ବେଳେ କିଛି ବଡ଼ ଆକ୍ସନ ନିଆଯାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଚୋରି କରି ଚୌକି ଟାଣ ନୀତିରେ ଜୟ ନିଜ ଭୁଲ ମାନିବା ବଦଳରେ ଆକୁ ତାକୁ ଦୋଷ ଦେଉଛନ୍ତି। ତେବେ କାହା ବଳରେ ଜୟନାରାୟଣ ଏତେ ବଳିଆନ? ମୋଦି ନା ଧର୍ମେନ୍ଦ୍ର ନା କିଏ ଦେଉଛନ୍ତି ଏତେ ସାହସ, ଯାହା ପାଇଁ ଜୟନାରାୟଣ ମିଶ୍ର ଏତେ ଉତ୍ପାତ କରୁଛନ୍ତି, ଖୋଲାଖୋଲି ରାଜ୍ୟ ବିଭାଜନ କଥା କହୁଛନ୍ତି, ଅଫିସରଙ୍କୁ ମାଡ଼ ମାରୁଛନ୍ତି ତ ପୁଣି ବିଧାନସଭାରେ ହାତ ଉଠାଇବା ପର୍ଯ୍ୟନ୍ତ ପଛଉନାହାନ୍ତି। କିଏ ସେ ପ୍ରଚ୍ଛଦପଟର ବାହୁବଳୀ ବଳଶାଳୀ, ଯାହାଙ୍କ ପାଇଁ ଜୟନାରାୟଣ ମିଶ୍ର ଏତେ ଉତ୍ପାତ କରିବାକୁ ସାହସ କରୁଛନ୍ତି? ଯଦି ଜୟଙ୍କ ଉପରେ ବିଜେପି ଆକ୍ସନ ନ ନିଏ ତାହେଲେ ସାଂଘାତିକ ପରିଣାମ ଭୋଗିବାକୁ ପ୍ରସ୍ତୁତ ରୁହନ୍ତୁ ବୋଲି ବିରୋଧୀମାନେ ଚେତାବନୀ ଦେବା ସହ ଖୁବ୍ ଶୀଘ୍ର ବିଜେପି ଜନ ଆକ୍ରୋଶର ଶିକାର ହେବ ବୋଲି କୁହାଯାଉଛି। ତେବେ ଜୟଙ୍କ ଉପରେ ବିଜେପି ଆକ୍ସନ ନେଉଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଦର୍ଶକ ବନ୍ଧୁ, ଜୟନାରାୟଣ ବାବୁଙ୍କର ଏଭଳି ଗତିବିଧି ଓ ବିବାଦୀୟ ମନ୍ତବ୍ୟ ଏବଂ ବିଜେପିର ନୀରବତା, ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସ୍ଥାଣୁ ନୀତି, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,